ଜାଡ଼ ଭାଙ୍ଗୁଛି ହାଡ଼, ଶୀତରୁ ମିଳୁନି ତ୍ରାହି। ଲଗାତାର ଏକ ମାସ ଧରି ଥଣ୍ଡାରୁ ଆଶ୍ୱସ୍ତି ପାଇନଥିବା ଗତକାଲି ରାତିରେ ବି ଅତ୍ୟଧିକ ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ଯୋଗୁଁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଦିନ 10ଟା ଯାଏ କୁହୁଡ଼ି ଲାଗି ରହିଥିଲା। ଏହା ସହ ଫୁଲବାଣୀ, ଢେଙ୍କାନାଳ ଓ ରାଉରକେଲାରେ ଘନ କୁହୁଡ଼ି ପଡ଼ିଥିବା ବେଳେ ଏଠାରେ ଦୃଶ୍ୟମାନ ଦୂରତା 200 ମିଟର ରହିଥିଲା। ସେଭଳି ଭବାନୀପାଟଣାରେ ଦୃଶ୍ୟମାନ ଦୂରତା 500 ମିଟରରୁ କମ୍ ରହିଥିବା ବେଳେ ଝାରସୁଗୁଡ଼ା, ଭୁବନେଶ୍ୱର, ଚାନ୍ଦବାଲି ଓ ବାରିପଦାରେ ହାଲକା କୁହୁଡ଼ି ରହିଥିଲା। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ି ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ବିଳମ୍ବ ହୋଇଥିବା ବେଳେ ବିମାନ ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଦେଖାଯିବ। ଆସନ୍ତା 5 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତର ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଫଳରେ ଶୀତରୁ ସାମାନ୍ୟ ତ୍ରାହି ମିଳିପାରେ ବୋଲି ଆଶା କରାଯାଉଛି।
କୁହୁଡ଼ି ଆଗାମୀ 5 ଦିନ ପାଇଁ ରହିବାର ସମ୍ଭାବନା ରହିଛି। କୁହୁଡ଼ି ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଇଭିନ୍ ସୁନ୍ଦରଗଡ଼, ଝାରସୁଗୁଡ଼ା ଏଇସବୁ ଅଞ୍ଚଳରେ, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ କୁହୁଡ଼ି ରହିବ। ତା ସହିତ ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ୱାର୍ଣ୍ଣିଂ ଜାରି କରାଯାଇଛି, ଦିଆଯାଇଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ।